ଦଶରଥର ବଦନମ ଭର୍ଗୁ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ମୃତ୍ୟୁ
ଓମ୍।
ଓମ୍ ତ୍ରୟಂ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍। ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ବିସ୍ମୟ ଶିଶୁପୁତ୍ର କୁନି ବୟସରୁ ବୁକ୍ ଅଫ୍ ରେକର୍ଡସର ଅଧିକାରୀ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି କଟକଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଂଚାୟତ ଗୋପୀନାଥପୁର ମଠ ସାହିର ୨ ବର୍ଷ ୧୧ ମାସ ବୟସର କ୍ରୀଷ୍ନାଦେବ ସାହୁ। ଯେଉଁ ବୟସରେ ଶିଶୁ ମାର କୋଳ ଛାଡ଼ି ନଥାନ୍ତି, ସେହି ବୟସରୁ ଖନେଇ ଖନେଇ ଅନର୍ଗଳ କହି ଚାଲିଛନ୍ତି ଦେଶର ନାଁ ସାଙ୍ଗକୁ ଇଂରାଜୀ ଶବ୍ଦ ଆଉ ସଂସ୍କୃତ ଶ୍ଳୋକ। ବାପା କୀର୍ତ୍ତିରଞ୍ଜନ ସାହୁ ସାଇକେଲ ମିସ୍ତ୍ରୀ ହୋଇଥିବା ବେଳେ ମା ଦୀପାଞ୍ଜଳି ସାହୁ ସିଲାଇ ମେସିନ୍ ଚଲାଇ ବହୁ ଦୁଃଖ କଷ୍ଟରେ ପେଟ ପୋଷନ୍ତି। ମା ଦୀପାଞ୍ଜଳି ସାହୁ ଘର କାମ କରୁଥିବା ବେଳେ ନିଜର ଶିଶୁପୁତ୍ରକୁ ଶିଖାଇ ଚାଲିଛନ୍ତି ଦେଶ ରାଜ୍ୟଠାରୁ ଆରମ୍ଭ କରି ଇଂରାଜୀ ଶବ୍ଦ ଓ ସଂସ୍କୃତ ଶ୍ଳୋକ। ନିଜର କୁନି ବୟସର ଶିଶୁପୁତ୍ର କ୍ରୀଷ୍ଣଦେବ ସାହୁ ଆମ ଦେଶର ୨୫ଟି ରାଜ୍ୟ ସମେତ ସମସ୍ତ କେନ୍ଦ୍ର ଶାସିତ ଅଞ୍ଚଳର ନାମ, ଜାତୀୟ ସଙ୍ଗୀତ, ଓଡ଼ିଶାର ୧୪ ଜିଲ୍ଲାର ନାମ, ଓଡ଼ିଶାର ବର୍ଣ୍ଣମାଳ, ଜାତୀୟ ଖେଳ, ଜାତୀୟ ପଶୁପକ୍ଷୀ, ଜାତୀୟ ପତାକା, ସାଧାରଣ ଜ୍ଞାନ, ଗାୟତ୍ରୀ ମନ୍ତ୍ର ଭଳି ତିନୋଟି ସଂସ୍କୃତ ଶ୍ଳୋକ ଉଚ୍ଚାରଣ କରିବା ସହିତ ୪୦ଟି ଓଡ଼ିଆ ଶବ୍ଦର ଇଂରାଜୀ ଉଚ୍ଚାରଣ, ପଣକିଆ ଓଡ଼ିଆରେ କବିତା ପଙ୍କ୍ତି ଉଚ୍ଚାରଣ ନିର୍ଭୁଲ ଭାବେ କହି ଚାଲିଛନ୍ତି।
ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ସୁବର୍ଣ୍ଣପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ମୟୂରଭଞ୍ଜ, ଫୁଲବାଣୀ, କନ୍ଧମାଳ, ସମ୍ବଲପୁର, ତେଲେଙ୍ଗାନା, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମୁମ୍ବାଇ, ମଣିପୁର, ମିଜୋରାମ, ଓଡ଼ିଶା, ଝାଡ଼ଖଣ୍ଡ, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ।
ଏନେଇ ବାପା କୀର୍ତ୍ତିରଞ୍ଜନ ସାହୁ ନିଜର ଶିଶୁପୁତ୍ର ଏଭଳି ବିସ୍ମୟ ବୃଦ୍ଧି ଦେଖି କିଭଳି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହେବ, ସେ ନେଇ ଚେଷ୍ଟା ଜାରି ରଖିଥିଲେ। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କ ନିକଟକୁ ଆସି ପହଞ୍ଚିଛି ପ୍ରମାଣପତ୍ର, ମେଡାଲ, ବହି, କଲମ, ପରିଚୟ ପତ୍ର ଓ ବ୍ୟାଚ୍ ଆଦି ସାମଗ୍ରୀ। ନିଜର ଶିଶୁପୁତ୍ର କିଭଳି ଦେଶ ବିଦେଶରେ ନାଁ କମାଇବ, ସେ ନେଇ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ପାଇଁ ନିବେଦନ କରିଛନ୍ତି।
ମୋ ନାଁ କୀର୍ତ୍ତିରଞ୍ଜନ ସାହୁ। ମୁଁ ତ ବହୁତ, ଆମ ଘରେ ବି ବହୁତ ଖୁସି, ମୁଁ ବି ବହୁତ ଖୁସି, ଆମ ଫ୍ୟାମିଲି ବହୁତ ଖୁସି ଅଛୁ। ତାପରେ ବି ଆମେ ଆପ୍ଲାଏ କରିଥିଲୁ, ତା'ର ଇଏରେ ଯେଉଁ ଆସିଲେ ଯେମିତି ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି। ତାପରେ ସେମାନେ ଆକ୍ସେପ୍ଟ କରିକିରି ତାପରେ ସେ କହିଲେ, ତାଙ୍କ ତା ID card ହେରିକା ଦେବାକୁ କହିଲେ, ଆଧାର କାର୍ଡ଼ ୱିଥ୍ ବାର୍ଥ ସାର୍ଟିଫିକେଟ୍ ଦେବାକୁ କହିଥିଲେ, ମୁଁ ଦେଇଥିଲି। ତାପରେ ସେ ତାକୁ ଆକ୍ସେପ୍ଟ କରିକିରି ପୁଣି ମାଗିଲେ ଆଉ ତା'ର କ'ଣ ସେ ପିଲା ଜାଣିଛି, ତା'ର ଭିଡ଼ିଓ ପଠେଇବାକୁ ବେଳେ ମୁଁ ତା'ର ସବୁ ଭିଡ଼ିଓ କରିକିରି ପଠେଇଲି। ବହୁତ ପରିଶ୍ରମ ଅବଶ୍ୟ କରିବାକୁ ପଡ଼ିଛି, କିନ୍ତୁ ଭିଡ଼ିଓ କରିକିରି ପଠେଇଲି। ତାପରେ ସେମାନେ ଦେଖିକିରି ମୋତେ 5-7 ଦିନ ଭିତରେ ସେ ଜଣେଇଲେ। ମୋତେ ଜଣେଇଲେ ଯେଉଁଠି ସେ କହିଲେ, ନାଇଁ, ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେମାନେ କହିଲେ 20ରୁ 25 ଦିନ ଭିତରେ ଆସି ଆମ ପାଖରେ ପହଞ୍ଚିବ। ତ ଏଇ 13 ତାରିଖ ଦିନ, ମେ 13 ତାରିଖ ଦିନ ଆସିକିରି ଆମ ପାଖରେ ପହଞ୍ଚିଲା। ଖୁସି ଅଛି। ଯଦି କିଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ମୋ ପୁଅକୁ ମୁଁ ବଡ଼ କରିପାରିବି, ଭଲ ମଣିଷ କରିପାରିବି, ଦେଶର ନାଁ ରଖିପାରିବି, ସେ ଦେଶର ନାଁ ବି ରଖିପାରିବ।
ଆଉ ଆମ ଅଞ୍ଚଳର ନାଁ ବି ରଖିପାରିବ। ଭବିଷ୍ୟତ ମାନେ ମୋର ତ ଏତେ ସକ୍ଷମ ନାହିଁ, ସେଥିପାଇଁ ତ ମୁଁ ଆଉ କିଛି ସରକାରଙ୍କ ତରଫରୁ ସାହାଯ୍ୟ ଯଦି କିଛି ମିଳେ, ତାହେଲେ ମୁଁ ଉପକୃତ ହେବି, ମୋ ପରିବାର ବି ଉପକୃତ ହେବେ।
ଏପଟେ ବିସ୍ମୟ ଶିଶୁ କ୍ରୀଷ୍ନାଦେବ ସାହୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହେବା ପରେ ଶୁଭେଚ୍ଛୁଙ୍କ ପ୍ରଶଂସାର ସୁଅ ଛୁଟିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
କଣ କହିବେ, ଆଜି ଜଣେ ଗୋଟେ
ମୁଁ ଆଜି ସକାଳୁ ଖବର ପାଇଲି ଯେ ଆମ ଅଞ୍ଚଳର ଗୋଟେ ଛୋଟ ପିଲା ଆଜି ଆମ ଆଖି ଖୋଲି ଦେଇଛି। ସେ ଯିଏକି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ତାର ନାଁ ଆସିଛି। ସେଥିପାଇଁକା ମୁଁ ଖୁସି ହେଇ ଖବର ପାଇକିନା ଆଜି ଆସିଲି ତାକୁ ସମ୍ବର୍ଦ୍ଧିତ କରିବା ପାଇଁ। ବ୍ୟକ୍ତିଗତ ଭାବରେ ମୁଁ ତାକୁ ସମ୍ବର୍ଦ୍ଧିତ କରିଛି। ଘରଠୁ ଏଇଟା 3-4 କିଲୋମିଟର ଆମ ଘରଠୁ। ଆମ ଘର ତର ଜଗତପୁର ଥାନା ପଛପଟେ। ତ ମୁଁ ଏ ଖବର ପାଇ ତାଙ୍କ କତିକି ଆସିଲି ଆଉ ସେ ପିଲାର ମୁଁ ଭବିଷ୍ୟତ କାମନା କରୁଛି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଏଇଟା ଘୋଷଣା କରୁଛି ଯେ ତାକୁ ତାର ପାଠପଢ଼ାର ତା ସମସ୍ତ ଖର୍ଚ୍ଚ ମୁଁ ଏଇଟା ବହନ କରିବି।
କଣ ପାଇଁ?
ମୁଁ ଯାହା ଖବର ନେଲି, ତା ବାପା ଜଣେ ସାଇକେଲ ମିସ୍ତ୍ରୀ, ତା ମା ହେଉଛନ୍ତି ଯେ ସିଲେଇ ଶିକ୍ଷା କରି ସିଲେଇ କରି ତାଙ୍କର ଭରଣ ପୋଷଣ ହେଉଛନ୍ତି। ସେଥିପାଇଁ ଆମେ ତାକୁ ଟିକେ ସାହାଯ୍ୟ କଲେ, ଉତ୍ସାହ କଲେ ପିଲାର ସୁନାମ ଅର୍ଜନ ହେବ ଆଉ ପିଲା ଆଗକୁ ଯିବ। ଆଜି ଓଡ଼ିଶା, ଭାରତ ଏବଂ ସାରା ବିଶ୍ୱରେ ମଧ୍ୟ ତାର ନାଁ ଆସିବ ଆଉ ଆମ ଜଗତପୁର ମଧ୍ୟ ଏଇଟା ଗୋଟେ ସୁନାମ ରହିବ।
ସାଲେପୁର ରଶ୍ମିରେଖା ପରିସାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।